ଭୁବନେଶ୍ୱରର କଳ୍ପନା ଛକ ନିକଟ ବସ୍ଷ୍ଟାଣ୍ଡରେ ମଦ୍ୟପ ଯୁବକ ଉନ୍ମୁକ୍ତ କାଣ୍ଡ। ପ୍ରତ୍ୟେକ ଅଟୋ ତଥା କାର୍ ଆଦିକୁ ଅଟକାଇ ଏକ ଇଟା ଗେଟାକୁ ହାତରେ ଧରି ମାରିବାକୁ ଉଦ୍ୟତ ହେଉଥିଲା। ଏହା ଦେଖି ଲୋକେ ଭୟଭୀତ ହୋଇ ପଳାୟନ କରୁଥାନ୍ତି। ଯୁବକ ଜଣକ ଆବଶ୍ୟକରୁ ଅଧିକ ମଦ୍ୟପାନ କରିଥିବା ଅନୁମାନ କରାଯାଉଛି। ସମୟ ସମୟରେ ଏହିଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଏ ଦିଗରେ ଗୁରୁତ୍ୱ ଦେଇ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପ୍ରାଥମିକତା ହେବା ଦରକାର ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପକାନି।